ସନ୍ନ୍ୟାସିନୀ କମଳାଙ୍ଗୀ ଷୋଡ଼ଶ ବୟସୀ, କେଉଁ ବଂଶେ ଜନ୍ମ ତୁମ, କାହାର ଦୁହିତା, ଦେଇଦେବ ପରିଚୟ ସଂଗ୍ରହ ମୋହର।
ସେ ଦ୍ୱିଜ ବୃହସ୍ପତି କୁମାର, ନାମ ଅଟେ କୃଷ୍ଣାଚାର୍ଯ୍ୟ। ତାଙ୍କରି ଔରସରେ ଜନ୍ମ ମୁହିଁ, ନାମ ମୋର ଅଟଇ ବେଦମତୀ।
ଅଛ ପାରିବି କି ଜାଣି କି କାରଣ କର ତପ ନିଷ୍ଠା ପୁଣି ହିମାଦ୍ରି ଚୂଡ଼ାରେ।
ପିତୃମୂର୍ତ୍ତି ନାରୀ ମୁହିଁ, ନାହିଁ କେ ଭରସା। ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ କରୁଅଛି ବିଷ୍ଣୁ ମନ୍ଦିରରେ କଠୋର ତପସ୍ୟା। ଏବେ ଶୁଣିବ ତମର ସମସ୍ତ ବିଷୟ। ଗନ୍ତବ୍ୟ ପଥରେ କରନ୍ତୁ ଗମନ, ବାଧା ଦିଅ ନାହିଁ ପୂଜା କାର୍ଯ୍ୟରେ ମୋର।
କିନ୍ତୁ ସୁନ୍ଦରୀ, ବସନ୍ତର ବାୟୁ ସ୍ୱଚ୍ଛ କରୁଛି ହୃଦୟକୁ ମୋହର। ପୁଣି ମୃଗ ଭଳି ନୟନ ଯୁଗଳ, କଷ୍ଟ ବର୍ଣ୍ଣ କେଶ ତବ, ତୃତୀୟ ଚାନ୍ଦ ଭଳି ଅଧର, କୈଳାସଗିରିର ଅର୍ଦ୍ଧଭାଗ ଅପସ୍ତୁରିତ। ମୁଇଁ ତ ଉନ୍ମାଦ ଯୁବକ। କିଏ ଦେଖିଛ? ଦେଖିଛ କି ନାରାୟଣକୁ ନେତ୍ର କରେ ନବପ୍ରସ୍ଫୁଟିତ ଯୌବନ ଅଙ୍ଗେ କରି ଆଭରଣ, ବୃଥା କିବା କରୁଛ ରୀତି? ଛାଡ଼ି ଦେଇଛି ନାରାୟଣଙ୍କ ଆଶା, ପଦେ ପଦେ ମତେ ଦେଲୁ ଧନ ମୂଲ୍ୟ, ଭୋଗ କର ମୋର ବୈଭବ ସଭ୍ୟ ସମ୍ପଦ।
ଚୁପ୍ କର ନୃଶଂସ, କାହା ପରି ଭାବୁଛ? ହଁ, ସେପରି କଥା ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍ ଏ ବେଦମତୀ କନ୍ୟାଟା ପାଇବ ଉପଯୁକ୍ତ ଶାସ୍ତି।
ସହଜ ତ ନାରୀ ଜନ୍ମ ପାଇଅଛୁ, କାହାଠାରୁ ଶିଖିଲୁ ଏଭଳି ପ୍ରାଚୁର୍ଯ୍ୟ ବାକ୍ୟ? ସୁନ୍ଦରୀ, ଜାଣ କିଏ ମୁହିଁ? ମୁହିଁ ଗୋ ରାବଣେଶ୍ୱର, ବିଧାତାର ପୁରୁଷ ନାମେ ବିଶ୍ୱ ହୋଇଛି ଦୀକ୍ଷିତ। ତୁଷ୍ଟ କରି ତୁମ ମରାଳ ବାହାନେ ଲୋଭି ଅଛି ଦିଗ୍ବିଜୟୀର ସଙ୍ଗେ ନୀଳ ନୀଳ ଖେଳ ସିନ୍ଧୁରେ ଅବସାନ କର ମୁହି ସ୍ୱର୍ଣ୍ଣ ଲଙ୍କା ପରି। କିନ୍ତୁ ସୁନ୍ଦରୀ, ପରିତ୍ୟକ୍ତ ପୁସ୍ତକ ମଣ୍ଡିଳ ଗହ୍ୱରେ ତୋ ଭଳି ଦକ୍ଷିଣ ଭାରତୀୟ ନାରୀ ସଦା ସ୍ୱୟଂ ଭ୍ରମରାତ୍ରି ସରଯୂ ନଦୀ କାହିଁ ଦେଖି ନାହିଁ କେବେ ତୋ ଭଳି ଲାବଣ୍ୟ ସୁନ୍ଦରୀ।
ଚୁପ୍ କର ପିଶାଚ,
ପଡ଼ିଛି ମାନସ ତଥାପି ଆଶା କରିଛି ମୁଁ ପତ୍ନୀ ପଦେ ଦେଇ ବରମାଲ୍ୟ ବସଇ ମୋ ପୁଷ୍ପକ ବିମାନେ ଘେରିଛି ମୋର ସ୍ୱର୍ଣ୍ଣ ଲଙ୍କା କୂଳେ। ଅଭିମାନ କରୁଛୁ ନାଇଁ? ଥରେ ମାତ୍ର, ଥରେ ମାତ୍ର ଏ ବିଂଶ ଭଣିର ହୋଇଯାଅ ଅଙ୍ଗ ସାଇ। ଆସ
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ସମ୍ମୁଖରୁ ଚାଲିଯାଅ, ନଚେତ୍
ଚାଲିଯିବି ତ ନିଶ୍ଚୟ, କିନ୍ତୁ ତୁମକୁ ଏଠି ଏକା ଛାଡ଼ି ଯିବ ନାହିଁ ହେ ଅଙ୍ଗ। ଏବେ ମଧ୍ୟ ଭରିଅଛି ତ ଶରୀରରେ ସଚ ଫୁଟା ଚର୍ମ। ଆସ, ମୋତେ ପତି ପତି କର ଗ୍ରହଣ। ଏଇ କାଷ୍ଠ ପାଷାଣ ଏଇ ମୃତ୍ୟୁ ଠାରୁ ନାହିଁ କିଛି ପ୍ରତି। ମୁଁ ତୁମକୁ ମୋର ଶ୍ରେଷ୍ଠ ପାଟରାଣୀ କରି
ରକ୍ଷା କର, ରକ୍ଷା କର। ସେ କଥାକୁ ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ।
କଳଙ୍କିତ କରିଦେଲୁ, ପବିତ୍ର ଅଙ୍ଗରେ ତୁମର ଅପବିତ୍ର କରିଦେଲୁ। ମନେ ରଖ ପାପିଷ୍ଠ ଦାତା, ଧର୍ମ କର୍ମର ଆକର ହୋଇଥିବ ଜଗତେ। ତତେ ଯଦି ଏ ବେଦବତୀ କନ୍ୟା ସ୍ତ୍ରୀ କୂଳେ ହୋଇଥିବ ଜନ୍ମ, ତାହେଲେ ବେଦବତୀ କନ୍ୟାର ବାକ୍ୟ କେବେ ନ ହୋଇଯିବ ଅନ୍ୟଥା। ମନେ ରଖ ପାପିଷ୍ଠ, ମୁଁ ମୋ ଅଗ୍ନି ନେତ୍ରରେ କରିଥାନ୍ତି ଭସ୍ମ, କିନ୍ତୁ ଶାସ୍ତ୍ର ବର୍ଜିତ ଅଛି, ସ୍ତ୍ରୀ ହସ୍ତରେ ନାହିଁ ପୁରୁଷର ମୃତ୍ୟୁ।
No.
ଅଯୋନି ସମ୍ଭୂତ ହୋଇବି ମୁଁ ଜନ୍ମ, ଭଗବାନ ଶହେ ସାରିଲେ ଭିତର ପ୍ରାଣ।
ତୁ
ଏ ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାଉଛି ପାପିଷ୍ଠ, ଏଇ ପାପର ଶରୀରକୁ ଏଇ ଅଗ୍ନି ମଧ୍ୟରେ ନେଇ ଝାସ ଦେବି।
ନା।
ହଁ, ଯାଉଛି।
ଏକ ଚାହୁଁ ଚାହୁଁ ବେଦବତୀ ନାରୀ ନିଜକୁ ଅଗ୍ନି ମଧ୍ୟରେ କଳା ବିଶୁଦ୍ଧ, କିନ୍ତୁ ନାଇଁ, ମୁଁ ରାବଣ। ମୋହ କାମ କ୍ରୋଧ ଭଳି ଛଅ ରିପୁ ଭରା ମୋର ଶରୀରେ, ବ୍ରହ୍ମର ସନ୍ତାନ ହୋଇ ମଧ୍ୟ କେବଳ ମୁକ୍ତି ପାଇଁ ଆଜି ଦୁଇ ଭାଇ ଜୟ ବିଜୟ ଅଭିଶାପ କରି ଆଜି ରାବଣ ତମେ ଧରାଧାମେ ହୋଇଅଛି ଜନ୍ମ। କିନ୍ତୁ ବାରମ୍ବାର ସବିନୟ କହିଲୁ, ନ ମାନିଲେ କୌଣସି ଦେବଗଣ ଆଜିଠାରୁ ଶତ୍ରୁ ଭାବେ ବୁଝିଲେ ଆମେ ଲଭିଲୁ ମୁକ୍ତି। ଏ ବିଶ୍ୱକୁ ଦେଖାଇଦେବ ସ୍ୱୟଂ ଭାବ ମୁକ୍ତି ଦେବ। ଶତ୍ରୁ ଦୋଷ ମୁକ୍ତି ଲାଭ, ମୁକ୍ତି ଅଭିଳାଷୀ ସେ ମୁକ୍ତି ପାଇଁ ଆଜି କରୁଅଛି ଯଜ୍ଞ। ଏ ମୁକ୍ତି ଯଜ୍ଞରେ